ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK 7894 YouTube channel ସବୁବେଳେ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ବଳ ଗୋଟାଉଛି ଦାନା, ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଉପକୂଳ ମୁହାଁଇବ। ଆଜି ବାତ୍ୟା ରୂପ ନେବ ଗଭୀର ଅବପାତ। 24 ରାତି 25 ସକାଳ ସୁଦ୍ଧା ଭୂମିସ୍ପର୍ଶ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ଆଜି ସନ୍ଧ୍ୟାରୁ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ପବନ ବହିବ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ। ଆଜିଠୁ 3 ଦିନ ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି। 25 ଯାଏ ପର୍ଯ୍ୟଟକ ଶିମିଳିପାଳ ଯିବା ପାଇଁ ମନା। ଯାତ୍ରୀ ସୁରକ୍ଷା ଲାଗି 197 ରେଳ ବାତିଲ। 24 ଓ 25 ତାରିଖ ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। 80ରୁ 90 କିଲୋମିଟର ମୟୂରଭଞ୍ଜ, 60ରୁ 80 କିଲୋମିଟର ପୁରୀ, 60ରୁ 70 କିଲୋମିଟର କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଓ କେନ୍ଦୁଝର। 50ରୁ 60 କିଲୋମିଟର ସୁନ୍ଦରଗଡ଼ ଏବଂ ଦକ୍ଷିଣ ଝାଡ଼ଖଣ୍ଡ। 40ରୁ 50 କିଲୋମିଟର ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଏବଂ ଦେବଗଡ଼। 24 ତାରିଖ ବର୍ଷା ରେଡ୍ ୱାର୍ଣ୍ଣିଂ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। 24 ତାରିଖ ବର୍ଷା ରେଡ୍ ୱାର୍ଣ୍ଣିଂ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ସମୁଦ୍ରରେ ବଳ ଗୋଟାଉଛି ଦାନା, ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଗତି କରୁଛି। ଅବପାତରେ ପରିଣତ ହୋଇଥିବା ଦାନା ମଙ୍ଗଳବାର ତୀବ୍ର ଅବପାତରେ ପରିଣତ ହେଉଛି। ଆସନ୍ତା 24 ତାରିଖ ରାତି ଏବଂ 25 ତାରିଖ ସକାଳ ସୁଦ୍ଧା ପୁରୀଠାରୁ ପାରାଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ, ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ରହିଛି। ଏହି ସମୟରେ ଅତି ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ଏହିପରି ଏହାର ଝଟକା 120 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବୋଲି ପାଣିପାଗ ବିଭାଗ ସୃଷ୍ଟି କରି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ମଙ୍ଗଳବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହି ଅବପାତରେ ପରିଣତ ହୋଇଛି। ସନ୍ଧ୍ୟାରେ ବଙ୍ଗୋପସାଗର କେନ୍ଦ୍ରୀୟ ଅବପାତ ଗଭୀର ଅବପାତ ରୂପ ନେଇ ଦକ୍ଷିଣ ପୂର୍ବ ଦିଗରେ ପାରାଦ୍ୱୀପଠାରୁ 660 କିଲୋମିଟର, ଦକ୍ଷିଣ ଦିଗ ପୂର୍ବ ସାଗର ଦ୍ୱୀପରୁ 720 କିଲୋମିଟର ତଥା ଦକ୍ଷିଣ ଦିଗ ପୂର୍ବରୁ ବାଂଲାଦେଶ ଖୁପୁରଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଅଧିକ ଘନୀଭୂତ ହୋଇ ବୁଧବାର ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ରୂପ ନେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଳୟ ରଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର 24 ସକାଳ ସୁଦ୍ଧା ଭୀଷଣ ବାତ୍ୟା ରୂପ ନେଇପାରେ। ଭୀଷଣ ବାତ୍ୟା ସମୁଦ୍ର ଆହୁରି ଅଧିକ ବଳ ଗୋଟାଇ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ 24 ରାତି ଏବଂ 25 ରାତି ସକାଳ ସୁଦ୍ଧା ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବିତ ପଡ଼ିବ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।